ଯେଉଁଠି ସକାରାତ୍ମକ ଭାବନା ଥାଏ, ସେଠି ଆଗକୁ ବଢ଼ିବାର ରାସ୍ତା ଆପଣା ଛାଏଁ ମିଳିଯାଏ। ଏକଥା ମୁଁ ନୁହେଁ, ଏକଥା କହିଥିଲେ ଫେମସ୍ ବାସ୍କେଟବଲ୍ ପ୍ଲେୟାର ମାଇକେଲ ଜୋର୍ଡାନ। ତ ତାଙ୍କ ଲାଇଫ୍ର ଏକ ଷ୍ଟୋରି ମୁଁ ସେୟାର କରିବି, ଯେଉଁଟାକି ଆଜି ଯାଏଁ ବହୁତ ଲୋକଙ୍କୁ ପ୍ରଭାବିତ କରିଛି। ତ ସେ ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତ ମାଇକେଲ ଅଲୱେଜ୍ ଚାହୁଁଥିଲେ ଏମିତି କିଛି କରିବାକୁ ଯେମିତି ତାଙ୍କ ପରିବାରର ଗରିବୀ ହଟିବ। ତ ତାଙ୍କୁ ଯେତେବେଳେ 13 ବର୍ଷ ବୟସ ହୋଇଥିଲା, ତାଙ୍କ ପିତା ତାଙ୍କ ପାଖକୁ ଡାକିଲେ ଏବଂ ଏକ ଟି ସାର୍ଟ ଦେଖେଇ ତାହାର ମୂଲ୍ୟ ପଚାରିଲେ। ତ ମାଇକେଲ ଜୋର୍ଡାନ କହିଲେ, ଟି ସାର୍ଟର ମୂଲ୍ୟ $1 ହେବ। କିନ୍ତୁ ପିତା କହିଲେ, ଡ୍ରେସ୍ଟିକୁ ତୋତେ $2ରେ ବିକିବାକୁ ପଡ଼ିବ। ତ ସେ ଡ୍ରେସ୍ଟିକୁ ସଫା କରିଦେଲେ ଏବଂ ଘରେ ଆଇରନ୍ ନଥିବାରୁ କିଛି ଭଙ୍ଗା ଡ୍ରେସ୍ ତଳେ ରଖିଦେଲେ ସିଧା କରିବା ପାଇଁ। ତ ନେକ୍ସଟ ଡେ ମାଇକେଲ ଜୋର୍ଡାନ ବାହାରି ପଡ଼ିଲେ ରେଲୱେ ଷ୍ଟେସନ ଡ୍ରେସ୍ଟିକୁ ବିକ୍ରି କରିବା ପାଇଁ। ସେଠାରେ ସେ 5 ଘଣ୍ଟାର ପରିଶ୍ରମ ପରେ ଡ୍ରେସ୍ଟିକୁ ବିକିଲେ ଏବଂ ବହୁତ ହିଁ ଖୁସି ହୋଇ ତାଙ୍କ ବାପାଙ୍କୁ ଆଣି ପଇସା ଦେଲେ। ତ ଠିକ୍ 15 ଦିନ ପରେ ପୁଣି ତାଙ୍କ ବାପା ସେହି ଡ୍ରେସ୍ଟିକୁ ପୁଣି $20ରେ ବିକିବା ପାଇଁ କହିଲେ। କିନ୍ତୁ ମାଇକେଲ ଜୋର୍ଡାନ କହିଲେ, ଏତେ ଟଙ୍କା ଦେଇ ଡ୍ରେସ୍ଟିକୁ କିଏ ବା ନେବ? କିନ୍ତୁ ତାଙ୍କ ବାପା କହିଲେ, ତୁ ଆଉ ଥରେ ଟ୍ରାଏ ତ କର। ତ ମାଇକେଲ ଜୋର୍ଡାନଙ୍କ ମୁଣ୍ଡରେ ଗୋଟେ ଆଇଡ଼ିଆ ପଶିଲା। ସେ କ'ଣ କଲେ ନା, ସେହି ଡ୍ରେସ୍ଟିରେ ସେ ମିକି ମାଉସ୍ର ଏକ ଚିତ୍ର ବା ଷ୍ଟିକର ଲଗାଇଦେଲେ ଏବଂ ସେ ଡ୍ରେସ୍ଟିରେ ଷ୍ଟିକର ଲଗେଇ ସେ ଏମିତି ଏକ ସ୍କୁଲ ପାଖକୁ ଗଲେ ଡ୍ରେସ୍ଟି ବିକିବା ପାଇଁ, ଯେଉଁଠାରେ ଧନିକ ଘରର ପିଲା ପାଠ ପଢ଼ୁଥିଲେ। ତ ସେଠାରେ ଏକ ଛୋଟ ପିଲାଟିଏ ଆସି ଟି ସାର୍ଟକୁ କିଣିଲା ଏବଂ ତା'ର ପିତା ତାକୁ ଏକ୍ସଟ୍ରା $5 ତାକୁ ଦେଲେ। ତ ମାଇକେଲ ଜୋର୍ଡାନଙ୍କ ପାଖରେ $25 ହେଇଗଲା ଏବଂ ସେ ଖୁସି ହୋଇ ତାଙ୍କ ପିତାଙ୍କୁ ଆସି ପଇସା ଦେଲେ। କିନ୍ତୁ ତାଙ୍କ ପିତା ପୁଣି ସେଇ ଡ୍ରେସ୍ଟିକୁ $200ରେ ବିକିବା ପାଇଁ କହିଲେ। ତ ଏତେ ଡଲାର ଦେଇ କିଏ ବା ପୁଣି ଡ୍ରେସ୍ ନେବ? ତ ମାଇକେଲ ଜୋର୍ଡାନଙ୍କ ମୁଣ୍ଡରେ ନୂଆ ଏକ ଆଇଡ଼ିଆ ପଶିଲା ଏବଂ ସେ ଏକ ଟାଉନକୁ ଗଲେ। ସେଠାରେ ସେହିଦିନ ଏକ ପପୁଲାର ଆକ୍ଟ୍ରେସ୍ ଆସିଥାନ୍ତି। ତ କଷ୍ଟମର ଷ୍ଟେପ୍ ତାଙ୍କଠାରୁ ସେ ଡ୍ରେସ୍ଟିରେ ତାଙ୍କ ଅଟୋଗ୍ରାଫି ନେଲେ। ତ ସାଇନ୍ ଥିବା ଡ୍ରେସ୍ଟିକୁ ନେଇ ସେ ବଜାରକୁ ଗଲେ ଏବଂ ବହୁତ ଲୋକ ଭିଡ଼ ଲାଗିଲେ ସେ ଡ୍ରେସ୍ଟିକୁ ନେବା ପାଇଁ। ଏମିତିକି ସେ ଡ୍ରେସ୍ଟିକୁ $2000ରେ ବିକିଲେ ଏବଂ ଖୁସି ହୋଇ ପିତାଙ୍କୁ ଆସି ପଇସା ଦେଲେ। ତ ଏତେ ସବୁ ଦେଖିବା ପରେ ତାଙ୍କ ପିତା କହିଲେ ଯେ ତୁ ଲାଇଫ୍ରେ କିଛି ବି କରିପାରିବୁ। ତ ଏଇ ପିତାଙ୍କର ତାଙ୍କର ଏଇ ଯେଉଁ କଥା ଲାଇଫ୍ ସାରା ସେ ମନେ ରଖି କାମରେ ଲଗାଇଥିଲେ। ତେଣୁ ସେ କହିଛନ୍ତି, ଯେଉଁଠି ବି ପଜିଟିଭ୍ ଥିଙ୍କିଂ ଥାଏ, ସେଠି ବି କିଛି ବି କରିବା ପାଇଁ ଆମକୁ ରାସ୍ତା ମିଳିଯାଏ। ତେଣୁ think big and be positive always. Thank you.